ତ ସେମିତି ଭଲରେ ଥାଅ। ତ ଆଜି ମୁଁ ଆସିଥିଲି ଓଳାଶୁଣୀ ପୀଠ, ଆଉ ଏଇଟା ଓଳାଶୁଣୀ ଗୁମ୍ଫା ବି ମଧ୍ୟ କୁହନ୍ତି। ତ ଆଜି ମୋ ଗୁଲସନ ଭାଇର ରିଙ୍ଗ ସେରିମନି ଥିଲା। ତ ଆଜି ଆମେ ଆମ ଫ୍ୟାମିଲି ସହିତ ଟୋଟାଲ୍ ଆସିଥିଲୁ। ମୋ ବଡ଼ ଭାଇ, ଆମର ସମସ୍ତ ଫ୍ୟାମିଲି ଟୋଟାଲ୍ ଆଜି ଆସିଥିଲୁ। ତ ଚାଲନ୍ତୁ, ଏବେ ଓଳାଶୁଣୀ ମନ୍ଦିରର ଗୋଟେ ସିନେମାଟିକ୍ ଗୋଟେ ସଟ୍ ନେବା। ତ ଚାଲନ୍ତୁ ଯିବା ଏବେ।
DJ Ranjit exclusive.
ଦେଖିପାରୁଥିବେ ସମସ୍ତେ, ମୁଁ ଆପଣ ଏବେ ସମସ୍ତଙ୍କୁ ଏବେ ସିନେମାଟିକ୍ ସଟ୍ ଦେଖାଉଥିଲି। ଆଉ ଏବେ ଦେଖୁଥିବେ କେତେ ସାରା ଦୋକାନ ପଡ଼ିଛି ଓଳାଶୁଣୀ ପୀଠରେ। ଭାଇ, ପୁରା ଆସିକି ପୁରା ଦିଲ ଖୁସ ହେଇଯାଉଛି। ତ ଗାଇସ୍, ଦେଖ ଏବେ ପଛରୁ କେମିତି କ'ଣ ଭ୍ୟୁ ଆସିଛି, ପୁରା ଅଲଗା ପ୍ରକାର ଆସିଛି। ଆଉ ମୁଁ ଆଉ କିଛି ସମୟ ପରେ ସମସ୍ତଙ୍କୁ ଏବେ ପାହାଡ଼ର କିଛି ଲୁକ୍ ଦେଖେଇବି। ତ ଚାଲନ୍ତୁ ଯିବା, ଆଉ କିଛି ସମୟ ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଗାଇସ୍, ଦେଖିପାରୁଥିବେ ଏବେ ଏଇଠି ଇନୋଭା ଥୁଆ ହେଇଛି। ଦେଖ, ଦେଖାଉଛି ରୁହ ଭଲସେ। ହଁ, ଏଠି ଇନୋଭା ଥୁଆ ହେଇଛି। ଆଉ ପାର୍କିଂ ଟୋଟାଲ ବୁଲି ବାଲି ଭାଇ ଦେଖ, ଦୁଇଟା ଇନୋଭା ଜାଗା ଥୁଆ ହେଇଛି। ଆଉ ତ ସବୁ ସୁଜୁକି ମାରୁତି ଆଉ ହଣ୍ଡା ଫଣ୍ଡା କୋଉଠି ଗୋଟାଟା ବସିଛି। ଭାଇ, ମସ୍ତ ଲାଗୁଛି ଏଠିକି ଆସିକି, ଏରିଆ ଉପରକୁ ପୁରା କଷ ଲାଗୁଛି ଆସିକି ପହଞ୍ଚିଲା ପରେ। ତ ଭାଇ, ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡ ପୁରା ଅଲଗା ପ୍ରକାର ଲାଗୁଛି। ତ ଆଉ କିଛି ସମୟ ଏବେ ନନା ଆସି ପହଞ୍ଚିଲାଣି, ଗୁଲସନ ଭାଇ। ମୋତେ ଏବେ ଘର ଲୋକ ଫୋନ୍ କରିଥିଲେ କି ଗୁଲସନ ଭାଇ ଆସି ପହଞ୍ଚି ସାରିଲାଣି, ତ ଆସ ଜଲ୍ଦି ଏଠିକି। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିକି ଯାଉଛି। ତ ଗାଏସ୍, ମୁଁ ଯାଇ ସେଠି ପହଞ୍ଚିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ
ତ ଇଏ ହେଉଛି ମୋ ଗୁଲସନ ଭାଇ, ଆଉ ତା ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ମୋ ହବାକୁ ଯାଉଥିବା ଭାଉଜ।
ଦେଖିପାରୁଥିବେ ଏବେ କେକ୍ ଫେକ୍ କଟା ହବ। ଏପଟେ ସିପୁନି ତାର ଲଗାଉଛି। ଓ ଭାଇ, ଲାଗିଲା। ଗାଇସ୍, ଦେଖିପାରୁଥିବେ ଏବେ କେକ୍ କଟା ହେଉଛି। ତ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ପାହାଡ଼। ଆମେ ଏବେ ପାହାଡ଼ ଉପରୁ ତଳକୁ ଯାଉଛୁ। ପାହାଡ଼ ଉପରୁ ତଳକୁ ଭ୍ୟୁ ଦେଖନ୍ତୁ, ମଜା ନିଅନ୍ତୁ। ଆଉ
DJ Ranjit exclusive.
ରାତି ମୋ ଲାଗେ ଦିୱାଲି, ତୁ ସପନେ ହେଲେ।
ତ ଗାଇସ୍, ଦେଖିପାରୁଥିବେ କେମିତି ପାହାଡ଼ ଦେଖାଯାଉଛି ଏଠୁ। ଗାଇସ୍, ଏବେ ମୁଁ ବାହାରିଲିଣି ଘରକୁ ଯିବାକୁ। ତ ଆଜିର ବ୍ଲଗ୍ ଏଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଟିକେ ଭଲ ଲାଗିଥିବ, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।